ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ କଫ୍ ସିରପ୍ ମାଫିଆ ସକ୍ରିୟ ରହୁଥିବା ବେଳେ ମୂଳପୋଛ କରି ପାରୁନାହାନ୍ତି ପାଟଣାଗଡ଼ ପୋଲିସ ଓ ଅବକାରୀ ବିଭାଗ। ବେଳେବେଳେ ଛୋଟ ଛୋଟ କଫ୍ ସିରପ୍ ମାଫିଆକୁ ଧରିବାରେ ସକ୍ଷମ ହେଉଛନ୍ତି। ପୁଣି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କରେକ୍ସ ମାଫିଆକୁ ଧରିବାରେ ସଫଳ ହୋଇଛନ୍ତି ପାଟଣାଗଡ଼ ପୋଲିସ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୋଲପଡ଼ାର ସୁବାସ ମେହେର, ବୟସ 52, ବ୍ରହ୍ମପୁରାର ଭଗବାନ ବାରିକ, ବୟସ 22, ବଲାଙ୍ଗୀର ସଦର ଥାନା ଚୂଡ଼ାପାଲି ଗାଁର ରାଜେଶ ବେହେରା ଠାରୁ 50 ବୋତଲ କଫ୍ ସିରପ୍, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ହୋଣ୍ଡା ସାଇନ୍ ବାଇକ୍ ଜବତ କରିଥିବା ବେଳେ ପାଟଣାଗଡ଼ ଥାନା କେସ୍ ନମ୍ବର 414, ତାରିଖ 28/12/2025, US 21C 29 NDPS ଆକ୍ଟରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।